ବଡ଼ବାପା ସହ ମହୁ ସଂଗ୍ରହ ପାଇଁ ସକାଳ 7ଟାରୁ ଜଙ୍ଗଲକୁ ଯାଇଥିଲା ଶିବ। ମହୁ ସଂଗ୍ରହ କରୁ କରୁ ପାହାଡ଼ ଉପରେ ପଥର ସନ୍ଧିରେ ଫସି ଯାଇଥିଲା ଶିବର ମୁଣ୍ଡ। ଦୀର୍ଘ 9 ଘଣ୍ଟା ଧରି ପଥର ଖୋଲ ଭିତରେ ଜୀବନ ସହ ସଂଘର୍ଷ କରୁଥିଲା ଶିବ। ଗୋଟେ ପଟେ ପଥର ସନ୍ଧିରେ ଶିବର ମୁଣ୍ଡ ଫସି ରହିଥିବା ବେଳେ ଅନ୍ୟପଟେ ଆଉ ଏକ ପଥର ଖୋଲରେ ବିରାଟ ଅଜଗର ସାପର ଉପସ୍ଥିତି ଅଗ୍ନିଶମ ବାହିନୀର ଟେନସନ ବଢ଼ାଇ ଦେଇଥିଲା। ସନ୍ଧ୍ୟା ପୂର୍ବରୁ କିଭଳି ସେମାନେ ପଥର ସନ୍ଧିରୁ ଶିବକୁ ସୁରକ୍ଷିତ ଉଦ୍ଧାର କରିବେ, ସେଥିପାଇଁ ଚଳାଇଥିଲେ ଆପ୍ରାଣ ଉଦ୍ୟମ। ଏପଟେ ପ୍ରତିଟି ଘଟଣାର ଲାଇଭ୍ ଟେଲିକାଷ୍ଟ ଚଳାଇଥିଲା ନ୍ୟୁଜ୍ 7 ଟିମ୍। ସୂର୍ଯ୍ୟାସ୍ତ ପୂର୍ବରୁ ସରିଥିଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ, ଆଉ ନୂଆ ଜୀବନ ପାଇଥିଲା ନାବାଳକ ଶିବ। ପଥର ସନ୍ଧିରୁ ମୁକୁଳିବା ପରେ ତୁରନ୍ତ ଶିବକୁ ଓଡ଼ଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ଘରକୁ ଫେରିଛି ଶିବ। ହେଲେ 11 ବର୍ଷର ଛୋଟ ପିଲା ଶିବର ଏମିତି କ'ଣ ଦରକାର ପଡ଼ିଲା ଯେ ତାକୁ ଏହି କୁନି ବୟସରେ ବଣ ପାହାଡ଼ ଚଢ଼ି ମହୁ ସଂଗ୍ରହ କରିବାକୁ ପଡ଼ିଲା? ଯେଉଁ ପାହାଡ଼ ଉପରେ ଅଜଗର, ଅହିରାଜ ଭଳି ବଡ଼ ବଡ଼ ସାପ ଅଛନ୍ତି, ନିଜ ଜୀବନକୁ ପାଣି ଛଡ଼ାଇ ସେହି ଅଞ୍ଚଳକୁ କାହିଁକି ଯାଇଥିଲା ଶିବ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ଶିବର ଘରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆଉ ସେଠାରେ ପହଞ୍ଚି ଶିବ ପରିବାରର ବିକଳ ଅବସ୍ଥାକୁ ନିଜ କ୍ୟାମେରାରେ କଏଦ କରିଥିଲେ ଆମ ରିପୋର୍ଟର। ପରିବାର ପ୍ରତିପୋଷଣ ପାଇଁ ଜଙ୍ଗଲ ପାହାଡ଼ ଚଢ଼ି ମହୁ ସଂଗ୍ରହ କରିବାକୁ ବାଧ୍ୟ ହେଉଥିଲା ଶିବ। କିଛି ବର୍ଷ ହେଲା ବାପା ଘର ଛାଡ଼ି ଚାଲିଯାଇଛନ୍ତି। ଦୁଇ ପୁଅ ଓ ଗୋଟିଏ ଝିଅକୁ ଧରି ମାଗିଯାଚି ସଂସାର ଚଳାଉଛନ୍ତି ମା କୁନି ପ୍ରଧାନ। ମାଙ୍କୁ ସାହାଯ୍ୟ କରିବାକୁ ଶିବ ଜଙ୍ଗଲ ପାହାଡ଼କୁ ଯାଇ ମହୁ, କନ୍ଦା, ଫଳମୂଳ ସଂଗ୍ରହ କରି ଆଣି ଆଉ ତାକୁ ବିକ୍ରି କରି ଯାହା ଦୁଇ ପଇସା ମିଳେ, ସେଥିରେ ଚଳେ ପୁରା ପରିବାର। ଦେଖନ୍ତୁ, ଇଏ ହେଉଛି ସେମାନଙ୍କ ଘର। ନିଜର ଜାଗାବାଡ଼ି ନଥିବାରୁ ଗ୍ରାମବାସୀଙ୍କ ସହଯୋଗରେ ଗଲା 3 ବର୍ଷ ହେଲା ଏମିତି ଏଠି କୁଡ଼ିଆ କରି ରହୁଛନ୍ତି ପୁରା ପରିବାର। କେବଳ ଶିବ ନୁହେଁ, ତାଙ୍କ ପରି ଏଠି ଆହୁରି 5ଟି ପରିବାର ରହୁଛନ୍ତି। ଏଠାରେ ରହୁଥିବା 10ରୁ ଅଧିକ ପିଲା ପାଠ ପଢ଼ିବା ତ ଦୂରର କଥା, ସ୍କୁଲ ମାଟି ମାଡ଼ି ନାହାନ୍ତି। ଏମାନଙ୍କର କାହାର ଆଧାର କାର୍ଡ ନାହିଁ। ଆଧାର କାର୍ଡ ନଥିବାରୁ ପିଲାମାନଙ୍କୁ ବିଦ୍ୟାଳୟରେ ଭର୍ତ୍ତି କରାଯାଇ ପାରୁନାହିଁ। ସରକାରଙ୍କର କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏମାନଙ୍କ ପାଖରେ ନା ଅଛି ରାସନ କାର୍ଡ, ନା ଅଛି ସ୍ୱାସ୍ଥ୍ୟ କାର୍ଡ।
ଆଗ ପୁରେଇଲେ ହାତଟା, ଯେତିକି ମୋ ଭୁଣା ଥିଲା ସେତିକି କାଢିଦେଲେ। ଆଗ କାଢି ଦେଇକିରି ଯେତିକି ଥିଲା ମୋ ସେତିକି ହାତ ପାଇଲାନି, ସେତିକି ଗୋଳେଇଲି ଯେ ହାତଟାକୁ, ହାତଟା ପାଉନି ତ ମୁଣ୍ଡଟା ପୁରେଇ ଦେଲି ଭିତରକୁ। ପୁରେଇ ଦେଇକିରି ହାତଟା ପୁରେଇଲି ଭିତରକୁ, ସେତେବେଳେ ପାଇଲା ମୋ ଭୁଣାଟା। ମୋ ଭୁଣାଟା ଆଗ ହାତରେ ଧରିଲେ, ମୁଣ୍ଡଟା କାଢିଲା ଆସିକୁ ବାହାରିଲାନି, ଲାଖିଗଲା ମୁଣ୍ଡଟା।
ହଁ, ସଦାବେଳେ ଯାଏ। ମହୁ କାଢିଲେ ଆମେ ଚଳେଇ କାମ ବିଦ୍ୟା ଆମେ ଜାଣିଛୁ। ସେ କାଢେ, ଆଣେ, ସବୁ ବିକା ବିକି କରେ। ମାନେ ତା ବାପା ଛାଡିକି ପଳେଇଛନ୍ତି ପିଲା, କିନ୍ତୁ ଆମର କିଛି ଆଉ ଚାଉଳ ପତ୍ର କିଛି ମିଳୁନି ତ, ଆମର ଆଧାର କାର୍ଡ ଫାଧାର କାର୍ଡ ସବୁ ହେଇନି ତ, ଏଇ ସକାଶେ ଆଜ୍ଞା ଆମେ କର କରିକି ଆମେ ଖାଉଛୁ।
ତାପରେ ଆଧାର କାର୍ଡ ଟିକେ ହେଲେ ସେ ପାଠ ପଢିପାରିବ, ସେ ଭଲ ମଣିଷ ହେଇପାରିବ। ସେ ପାଠ ନ ପଢିବାରୁ ସେ ଏମିତି ମହୁ ଭାଙ୍ଗିବାକୁ ଯାଇଥିଲା ନା, ଆଉ ଛୋଟ ପିଲାଟା, ଆଉ ତାର କୌଣସି ସୁବିଧା ନ ହବା ଯୋଗୁରୁ ତାଙ୍କର ଆଧାର କାର୍ଡ ନାହିଁ କି ରେସନ କାର୍ଡ ନାହିଁ କି ଜାଗା ବାଡି ଟିକେ ନାହିଁ ଘର ଦୁଆର କରିବାକୁ। ସେ ରହୁଛନ୍ତି ମୁଣ୍ଡିଆ ଭିତରେ, ଗଛ ମୂଳେ।
ଗରିବ ଲୋକଙ୍କ ପାଇଁ ସରକାର ବହୁ ଯୋଜନା କରିଛନ୍ତି, ତାପରେ ବି ଏମାନେ ସେଥିରୁ ବଞ୍ଚିତ ହୋଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଗତକାଲିର ଘଟଣା ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଆଜି ଓଡ଼ଗାଁ ବିଡିଓ ଏବଂ ତହସିଲଦାର ସେହି ଜାଗାକୁ ଯାଇ ଲୋକମାନଙ୍କ ତାଲିକା କରିଛନ୍ତି। ସେମାନଙ୍କୁ କିଛି ଚାଉଳ ଦେବା ସହ ଶିବଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଛି। ସେଠାରେ ରହୁଥିବା ଲୋକମାନଙ୍କର କିପରି ଆଧାର କାର୍ଡ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କ ନିକଟରେ ସରକାରଙ୍କ ସବୁ ଯୋଜନା କିପରି ପହଞ୍ଚିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ସେଠାରେ ଥିବା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ସେମାନଙ୍କର ଆଧାର କାର୍ଡ଼ କରାଯିବ। ସେଠି ସେମାନେ ଗୋଟେ କଲୋନୀ ରହୁଛନ୍ତି, କାହାର ବି ହେଇନି ଯାହା ଶୁଣିବାକୁ ପାଇଲୁ। ତେଣୁ ଆଧାରର ଆମେ କ୍ୟାମ୍ପ ବସେଇକି ସେମାନଙ୍କର ସବୁ ଆଧାର କାର୍ଡ଼ ପ୍ରଥମେ କରାଯିବ। ସେ ପିଲାଗୁଡ଼ିକ ଯେଉଁ ସ୍କୁଲକୁ ଯାଉନାହାନ୍ତି, ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପାଇଁକି ଆମର ଯେଉଁ ବ୍ୟବସ୍ଥା ଅଛି, ସେଇ ମାଧ୍ୟମରେ ପାଠ ପଢ଼ିବା, କେଉଁ କ୍ଲାସ୍ ପାଇଁ ସେମାନେ ଉପଯୁକ୍ତ ହେବେ, ଆଉ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ସ୍କୁଲ ଛାଡ଼ିବା ପାଇଁ ତାଙ୍କ ବାପା ମାଆଙ୍କୁ। ଯାହା ସରକାରୀ ଯୋଜନା ରହିଛି, ସମସ୍ତ ଯୋଜନା ସେମାନେ ଯେମିତି ପାଇବେ ସେ ପରିବାର, ସେଥିପାଇଁ ଆମେ ଚେଷ୍ଟା କରିବୁ। ଅଲରେଡ଼ି ବିଡ଼ିଓଙ୍କୁ କୁହାହେଇଛି।
ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଜଣେ 11 ବର୍ଷର ନାବାଳକର ଆଧାର କାର୍ଡ ନାହିଁ, ସେ ପାଠ ପଢୁନାହିଁ, ଏପରିକି ତାଙ୍କର ଭାଇ ଭଉଣୀମାନେ କେହି ବି ପାଠ ପଢୁନାହାନ୍ତି ଏବଂ ସେମାନେ ସରକାରୀର ଯେଉଁ ଯୋଜନା ରହିଛି ସେଥିରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ରହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଜିଲ୍ଲାପାଳ ତାଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଲାମାନେ କିଭଳି ପାଠ ପଢ଼ିବେ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।